କୋରାପୁଟରେ ଆରମ୍ଭ ହେଲା ପାରମ୍ପରିକ ପର୍ବ ପୁଷ ପୁନେଇ। ଆଦିବାସୀ ବେଶଭୂଷା, ନାଚ ଗୀତରେ ଦୁଲକିଲା ଜୟପୁର ସହର। କୋରାପୁଟ ଜିଲ୍ଲା ଜୟପୁରରେ ଆଦିବାସୀ ପାରମ୍ପରିକ ପୁଷ ପୁନେଇ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗାଁ ଗଣ୍ଡାରେ ଆଦିବାସୀ ଏହି ପର୍ବକୁ ପାରମ୍ପରିକ ପୂଜା ପାର୍ବଣ ସହ ପାଳି ଆସୁଥିବା ବେଳେ ଗତ କିଛି ବର୍ଷ ହେବ ଜୟପୁର ସହରରେ କଳାକାରମାନଙ୍କ ପ୍ରୟାସ ଓ ଜୟପୁର ବାସିନ୍ଦାଙ୍କ ସହଯୋଗରେ ଏହି ଉତ୍ସବକୁ ପାଳନ କରିବା ଆରମ୍ଭ କରିଛନ୍ତି।
ଆର୍ ଏ ଜୟପୁର ଜାଗା ଯେତିକି କଳାକାର ଅଛ, ସବୁ ଲୋକ ଆଜି ଦିନେ ଏ ପୁଷ୍ପୁନେଇ ଦିନେ ସବୁ ଲୋକ ବେଶ ପଡ଼ିକି ବାହାରିଲାନି। ଏଟା 3-4 ବର୍ଷ ହେଲା ଖୋଲୁନି। ଏସୁ ମିଶା ନିର୍ମାଣ କରି କରବୁ ଆର୍ ଇ ପରରୁ ମିଶା କରବୁ। ଏଟା ଆମେ ଏଟା ସଂକଳ୍ପ ନେଲୁ। ସବୁ ଲୋକ ନାଟ କରିକି ବେଶ ପଡ଼ିକି ତ ସବୁ ଜୟପୁର ଜାଗା ଦେଖାଇ ଦେଖାଇ ଯିବୁ, ଗାଁ ଦାଣ୍ଡେ, ସେ ଜୟପୁର ଦାଣ୍ଡେ ଯାକ ବୁଲବୁ ଆରି।
ବାଙ୍କ ମଠଠାରୁ ପୁଷ ପୁନିଆ ପଟୁଆରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର କଳାକାରଙ୍କ ସମେତ ଜୟପୁର କଳାକାରମାନେ ବିଭିନ୍ନ ପ୍ରକାରର ବେଶ ପୋଷାକରେ ସଜ୍ଜିତ ହୋଇ ଚାଲି ଚାଲି ଜୟପୁର ମେନ୍ ରୋଡରେ ଯାଇ ପ୍ରସାଦ ରାଓସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଢେମସା, ସିଙ୍ଗବାଦ୍ୟ, ଶବର ଶବରୁଣୀ, ଦେଶିଆ ନାଚ, ଛେରଛାର, ପାନିଆ ଧୁନିଆ, ପତର ସଉରା ନାଟ ପଟୁଆରରେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆସନ୍ତା 6 ଦିନ ଧରି ମଞ୍ଚରେ ଜିଲ୍ଲାର ଆଦିବାସୀ ତଥା ଅନ୍ୟାନ୍ୟ କଳାକାର ନୃତ୍ୟ, ସଙ୍ଗୀତ ଓ ନାଟକ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସାଙ୍ଗକୁ ବିଭିନ୍ନ କଳାକୃତିର ବଜାର ଜିଲ୍ଲାବାସୀଙ୍କୁ ଆକୃଷ୍ଟ କରିବ ବୋଲି ଏହି ଉତ୍ସବ ଆୟୋଜନ କମିଟିର ପ୍ରମୁଖ ସଦସ୍ୟ ଧୀରେନ ପଟ୍ଟନାୟକ ଜଣାଇଛନ୍ତି। ଏହି ଉତ୍ସବର ଶୋଭାଯାତ୍ରାରେ ଅଭିନୟ କରିବା ସହ ସାମିଲ ହେବା ଏକ ଅପୂର୍ବ ଆନନ୍ଦ ପ୍ରଦାନ କରୁଥିବା କଳାକାରମାନେ ମତ ରଖିଛନ୍ତି। ଗାଁ ଗାଁରେ ପାଳିତ ହେଉଥିବା ପୁଷପୁନେଇ ଉତ୍ସବ ଜୟପୁର ସହରରେ ଏକ ଗାଁର ପରିବେଶ ସୃଷ୍ଟି କରିଛି ବୋଲି ମତ ରଖିଛନ୍ତି। ଗାଁ ଗଣ୍ଡାରେ ଯୁବପିଢ଼ି ଧୀରେ ଧୀରେ ପାରମ୍ପରିକ ନୃତ୍ୟ, ଗୀତ ଓ ପରମ୍ପରାରୁ ମୁହଁ ଫେରାଇ ଆଧୁନିକ ଧାରା ପ୍ରତି ଆକୃଷ୍ଟ ହେଉଥିବା ବେଳେ ଏପରି ଯାତ୍ରା ଅନୁଷ୍ଠିତ ହେବା ଫଳରେ ଆଦିବାସୀ ସଂସ୍କୃତିର ସୁରକ୍ଷା ସମ୍ଭବ ହୋଇପାରିବ ବୋଲି ଆଦିବାସୀ କଳାକାରମାନେ ମତ ରଖିଛନ୍ତି।
ନେଇ ଜୁହାର। ଆଉ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଆମର ଯୋଉ କୋରାପୁଟର ଯୋଉ ଲୁକାୟିତ କଳା ସଂସ୍କୃତି ଆଜି ବଞ୍ଚିକି ଉଠିଛି। ତ ସମସ୍ତେ ଆପଣ ଦେଖିପାରିବେ, କିଏ ଛେରଛେରା ମାଗୁଛି, କିଏ ଭଗବାନଙ୍କ ରୂପ ନେଇଛି। ତ ବହୁତ ସାରା ରୂପ ନେଇକି ଆମ ଆର୍ଟିଷ୍ଟ ମାନଙ୍କ ସହିତ ଆମର ସ୍ଥାନୀୟ ଲୋକମାନେ ମଧ୍ୟ ବାହାରିଛନ୍ତି। ତା ସାଙ୍ଗରେ ଦୂର ବିଦେଶରୁ ଆମର ବୋରିଗୁମାରୁ ବି ହଉ କି କୋରାପୁଟରୁ ହଉ, ବହୁତ ସାରା ଲୋକ ଆସିଛନ୍ତି। ଆଉ ପୁଷ୍ପୁନେଇର ଅର୍ଥ ହେଉଛି ଏଇଟା ଗୋଟେ ଆମର ଲୋକ ସଂସ୍କୃତି, ଯୋଉଟାକି ଲୁଚି ଲୁଚି ଯାଉଛି, କିନ୍ତୁ ଆମେ ବଞ୍ଚେଇଛନ୍ତି ଆମ ଭାଇମାନେ, ସେଇଟା ସବୁଠୁ ବଡ଼ କଥା। ଆଉ ମୋତେ ଲାଗୁଛି ଯୋଉ ମାସ 2 ମାସ ଧରିକି ଯୋଉ ପରିଶ୍ରମ କରୁଥିଲେ ଆମ ଭାଇମାନେ, ସେଇଟା ଆଜି ସଫଳ ହେଇଛି।
ଜୋକର ବେଶ ଆଜ୍ଞା, ଆମର କାମ ହସାଇବାଟା ଲୋକକୁ। ଲୋକ ଆମକୁ ଦେଖିକି କେମିତି ହସିବେ, ସେଇଟା ଆଜ୍ଞା ଆମର କାମ। ଆଜି ଜୋକର ବେଶ ବାନ୍ଧି ଦେଇଛି ପୁଷ୍ପୁନିରେ। ଆଉ ପୁଷ୍ପୁନି ବୋଲେ ଆଜ୍ଞା ଏଇଟା ଆମର ଦେଶିଆ ଲୋକର ଗୋଟେ ପର୍ବ। ଇ ପୁଷ୍ପୁନି ବୋଲେ ଗାଁ ଗାଁରେ ଆଗକୁ ବାହାରୁଥିଲେ, ଛେରଛେରା ଡଗଉଥିଲେ, ପଇସା ମାଗୁଥିଲେ। ଇ ଯୋଉ ଧାନ କଟାକଟି ସରିଲା ବୋଲେ ଲୋକର ପାଖେ ଧାନ ଫାନ ଟିକେ ଥିବ, ପରିଶ୍ରମ ଯେତିକି କରିଥିଲା ଟିକେ ରିଲାକ୍ସ ହେବା ପାଇଁ ନାଟ ଫାଟ କରୁଥିଲେ। ସେ ପୁଷ୍ପୁନି ଛେରଛେରା ବନ୍ଦ ହେଇଗଲାଣି। ଏବେ ତାକୁ ଟିକେ ଉଜ୍ଜୀବିତ କରିବା ପାଇଁ, ତାକୁ ଟିକେ ଏମିତି ନିଶ୍ୱାସ ପ୍ରଶ୍ୱାସ ଦେବା ପାଇଁ, ତାକୁ ଟିକେ ଅକ୍ସିଜେନ ଦେଲା ପରା ଆମେ ଏଇଟା ଆରମ୍ଭ କରୁଛୁ ଜୟପୁର କଳାକାର ମାନେ।
ପାରମ୍ପରିକ ନାଚ ଗୀତ ସାଙ୍ଗକୁ ବେଶଭୂଷାକୁ ନେଇ କଳାକାରମାନେ ବେଶ୍ ଖୁସି ଥିବା ବେଳେ ଦର୍ଶକମାନେ ବେଶ୍ ମନ ଭରି ଉପଭୋଗ କରିଥିଲେ। ଏହି ଉତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସାମିଲ ହୋଇ ନିଜେ ପାରମ୍ପରିକ ପୋଷାକ ପରିଧାନ କରିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ପୁଷ୍ପୁନେଇ ହେଉଛି କୋରାପୁଟ ଜିଲ୍ଲାର ସବୁଠୁ ବଡ଼ ପର୍ବ। ଏ ପୁଷ୍ପୁନେଇ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ମାନନ୍ତି। କୋରାପୁଟ ଜିଲ୍ଲାର କଳା ସଂସ୍କୃତି, କୋରାପୁଟ ଜିଲ୍ଲାର ଯେଉଁ ଗାରିମା, କୋରାପୁଟ ଜିଲ୍ଲାର ଯେଉଁ ରହିଛି ଆମର ପରମ୍ପରା ରହିଛି, ଇଏ ହେଉଛି ପୁଷ୍ପୁନେଇ ପରମ୍ପରା। ଏ ପରମ୍ପରାକୁ ବଞ୍ଚାଇବା ପାଇଁ ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ, ଏ ପୁଷ୍ପୁନେଇ ଥିବ, ଲାଗିଥିବ, ଏ ପରମ୍ପରା ଆମର ବଞ୍ଚିକି ଥିବ।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।